LIC ବୀମା ସଖୀ ଯୋଜନା ଅଧୀନରେ ମହିଳାମାନଙ୍କୁ ମିଳିବ ମାସକୁ 7000 ଟଙ୍କା। ଏହି ଯୋଜନାଟି କ'ଣ, ଏଥିପାଇଁ ଆପଣମାନେ କିପରି ଆବେଦନ କରିପାରିବେ, full process step by step ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ LIC India ଲେଖି। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ licindia.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କ ଗୋଟେ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଆପଣଙ୍କୁ ଏହି ୱେବସାଇଟ୍ର ଉପରେ ହିଁ ଆପଣଙ୍କୁ ସେଇ ବ୍ୟାନରଟି ଶୋ କରୁଥିବ, ଯେଉଁଟାକି ହେଉଛି LIC ବୀମା ସଖୀ। ଏଠାରେ କ୍ଲିକ୍ here two apply ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଏହି ବୀମା ସଖୀ ଯୋଜନା ବିଷୟରେ କିଛି ଇନଷ୍ଟ୍ରକ୍ସନ୍ ଶୋ କରୁଥିବ। ଏହି ଯୋଜନାରେ ଆବେଦନ କରିବା ପାଇଁ ଆପଣଙ୍କର ମିନିମମ୍ ଏଜ୍ ଲିମିଟ୍ 18 ବର୍ଷ ରହିଛି ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 70 ବର୍ଷ ଦିଆଯାଇଛି। ଏଥିରେ ମିନିମମ୍ କ୍ୱାଲିଫିକେସନ୍ ରହିଛି 10th pass ବା ଦଶମ ପାସ୍ କରିଥିଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ତେବେ ଏଇ ଯେଉଁ LIC ବୀମା ସଖୀ ଯୋଜନା ବା MCA scheme ରହିଛି, ଏଥିରେ କେବଳ ମହିଳାମାନେ ହିଁ ଆବେଦନ କରିପାରିବେ ଏବଂ ଏଥିରେ ଆପଣଙ୍କର 3 ବର୍ଷର ଟ୍ରେନିଂ ରହିବ। ଏହି 3 ବର୍ଷର ଟ୍ରେନିଂ ମଧ୍ୟରେ ଆପଣଙ୍କୁ ଷ୍ଟାଇପେଣ୍ଡ ମଧ୍ୟ ଦିଆଯିବ। ଫାର୍ଷ୍ଟ ଇୟର ବା ପ୍ରଥମ ବର୍ଷରେ ଆପଣଙ୍କୁ ମାସକୁ 7000 ଟଙ୍କା ଲେଖାଏଁ ମିଳିବ। ଦେନ୍ ସେକେଣ୍ଡ ଇୟରରେ 6000 ଏବଂ ଥାର୍ଡ ଇୟର ବା 3 ବର୍ଷ ବେଳକୁ ଆପଣଙ୍କୁ ମାସକୁ 5000 ଟଙ୍କା ଲେଖାଏଁ ଷ୍ଟାଇପେଣ୍ଡ ଦିଆଯିବ। ଏହି ଟ୍ରେନିଂ ପିରିୟଡ଼ ପରେ ମହିଳାମାନେ LIC agent ଭାବରେ କାମ କରିବେ। ଏହା ଛଡ଼ା ଏହି ସ୍କିମ୍ ପାଇଁ କେଉଁମାନେ ଆବେଦନ କରିପାରିବେ ନାହିଁ, ଏଠାରେ ଦେଖନ୍ତୁ। ଯିଏ ବି LIC agent ଥିବେ, ତାଙ୍କ ସହ ତାଙ୍କ ପରିବାରରେ କେହି ଏଥିପାଇଁ ଆବେଦନ କରିପାରିବେ ନାହିଁ। ସେମିତି ଯେଉଁମାନେ ରିଟାୟାର୍ଡ ଏମ୍ପ୍ଲୟ ଏବଂ ପୂର୍ବରୁ ଯେଉଁମାନେ ଏଜେଣ୍ଟ ଥିବେ, ସେମାନେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ ନାହିଁ। ତେବେ ଏଥିରେ ଆବେଦନ କରିବା ପାଇଁ ଆପ୍ଲିକେସନ ଫର୍ମ ସହିତ ଆବଶ୍ୟକ ହେଉଥିବା ଡକ୍ୟୁମେଣ୍ଟ ଗୁଡ଼ିକ ହେଲା latest passport size photo, copy of age proof, copy of address proof ଏବଂ copy of certificate of educational qualification। ତ ଫଟୋକୁ ଛାଡ଼ିଦେଲେ ଆପଣଙ୍କର ଏଜ୍ ପ୍ରୁଫ୍, ଆଡ୍ରେସ୍ ପ୍ରୁଫ୍ ଏବଂ ସାର୍ଟିଫିକେଟ୍ରେ ସେଲ୍ଫ ଆଟେଷ୍ଟେଡ୍ ବା ଆପଣଙ୍କର ସିଗ୍ନେଚର ରହିବ। ଏସବୁ ଡକ୍ୟୁମେଣ୍ଟ ଆପଣଙ୍କର ଆପ୍ଲିକେସନ ଫର୍ମ ସହିତ ଆଟାଚ୍ କରିବା ପାଇଁ ପଡ଼ିବ। ଦେନ୍ ଏଥିପାଇଁ ଆବେଦନ ବା ରିକ୍ୱେଷ୍ଟ କରିବା ପାଇଁ ଆପଣ ଏଠାରେ କ୍ଲିକ୍ here for ବୀମା ସଖୀ ଉପରେ କ୍ଲିକ୍ କରନ୍ତୁ। ଓକେ। ତାପରେ ଆପଣଙ୍କ ସାମ୍ନାରେ ବୀମା ସଖୀ ସ୍କିମ୍ର ଆପ୍ଲିକେସନ ଫର୍ମଟି ଓପନ୍ ହେଇଯିବ। ଏଠାରେ ପ୍ରଥମେ ଆପଣଙ୍କର ନାମ ଟାଇପ୍ କରନ୍ତୁ। ଦେନ୍ ତାପରେ ଜେଣ୍ଡରଟି ଫିମେଲ୍ ରହିଛି ଏବଂ ନ୍ୟାସନାଲିଟି ଇଣ୍ଡିଆନ୍ ରହିଛି। ତ ଏଠାରେ ବି ଆପଣ ଦେଖନ୍ତୁ, ଏଥିରେ କେବଳ ଭାରତୀୟ ମହିଳାମାନେ ହିଁ ଆବେଦନ କରିପାରିବେ। ତା ଛଡ଼ା ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଆପଣ ଦିଅନ୍ତୁ। ତ ଡେଟ୍ ଅଫ୍ ବାର୍ଥର ପ୍ରଥମେ ଡେଟ୍ ଲେଖିବେ, ତାପରେ ମନ୍ଥ ଲେଖିବେ, ତାପରେ ଇୟର ଲେଖିବେ। ତ ଏମିତି ଫର୍ମାଟ୍ରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦେଇଦେବେ। Please note that age should be between 18 to 70, ମାନେ ବୟସ ସୀମାଟି ଏଠାରେ 18ରୁ 70 ବର୍ଷ ରହିଛି। ତାପରେ ଏଣ୍ଟର ମୋବାଇଲ ନମ୍ବର ଜାଗାରେ ଆପଣଙ୍କର ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ତାପରେ ଆପଣଙ୍କର ଇମେଲ୍ ଆଇଡିଟି ଦେଇଦେବେ ଏବଂ ଆପଣଙ୍କର ଯେଉଁ ଆଡ୍ରେସଟି, ସେଇଟା ଆପଣ ଏଠାରେ ଆଡ୍ରେସ୍ ଲାଇନ୍ 1 ଏବଂ ଆଡ୍ରେସ୍ ଲାଇନ୍ 2ରେ ଟାଇପ୍ କରନ୍ତୁ। ଏଟ୍ ପୋଷ୍ଟ ଭାଇଆ PS ଯାହା ବି ହେଇଥିବ। ତାପରେ ଆପଣଙ୍କର ପିନ୍କୋଡ଼୍ଟି ଏଠାରେ ଦେଇଦିଅନ୍ତୁ। ଏସବୁ ଦେଇସାରିଲା ପରେ ଆପଣ ତଳକୁ ଆସନ୍ତୁ। Please note that to enable the submit button below mention receive button value must be no। ଏଠାରେ ଆପଣଙ୍କର ଯେଉଁଟା ଦିଆଯାଇଛି, ସେଇଟା ଆପଣଙ୍କୁ ନୋ କରିବା ପାଇଁ ପଡ଼ିବ, ନହେଲେ ଆପଣଙ୍କର ଏଇ ସବମିଟ୍ ବଟନଟି ଆକ୍ଟିଭ ହେବ ନାହିଁ। Are you related to any agent, development officer, employee or medical examiner of LIC India? Yes or no? ଯଦି ଆପଣ LIC ଇଣ୍ଡିଆରେ କୌଣସି ଏଜେଣ୍ଟ କିମ୍ବା ଅଫିସର କି ଏମ୍ପ୍ଲୟ ହେଇଥାନ୍ତି ଆଉ ଏଠାରେ ଆପଣ ୟେସ୍ କରୁଛନ୍ତି, ତାହେଲେ ଆପଣଙ୍କର ଏଇ ସବମିଟ୍ ବଟନଟି ଆକ୍ଟିଭ ହେବ ନାହିଁ, ଆପଣ ଏଥିପାଇଁ ଆବେଦନ କରିପାରିବେ ନାହିଁ। ଯଦି ନୁହେଁ, ତାହେଲେ ଆପଣ ନୋ କରନ୍ତୁ। ତାପରେ ଆପଣଙ୍କର ଏଇ ସବମିଟ୍ ବଟନଟି ଆକ୍ଟିଭ ହେଇଯିବ। ଦେନ୍ ଆପଣଙ୍କର ଏଇ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ ଏବଂ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ କଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କ ଏଠାରେ ଷ୍ଟେଟ୍ ଚୁଜ୍ କରିବା ପାଇଁ ପଡ଼ିବ। ସିଲେକ୍ଟ ଷ୍ଟେଟ୍ ଜାଗାରେ ଆପଣ ଓଡ଼ିଶା ଚୁଜ୍ କରନ୍ତୁ। ତାପରେ କ୍ଲିକ୍ ଫର୍ ସିଟି ଉପରେ କ୍ଲିକ୍ କରିଦିଅନ୍ତୁ। ତାପର ଷ୍ଟେପ୍ରେ ଆପଣଙ୍କର ସିଟିଟିକୁ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଯେଉଁ ସିଟିରେ ଆପଣ କାମ କରିବା ପାଇଁ ଚାହୁଁଛନ୍ତି, ସେଇ ସିଟିଟିକୁ ଆପଣ ଚୁଜ୍ କରନ୍ତୁ ଏବଂ କ୍ଲିକ୍ ଫର୍ ବ୍ରାଞ୍ଚ ଲିଷ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କ୍ଲିକ୍ ଫର୍ ବ୍ରାଞ୍ଚ ଲିଷ୍ଟ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ଷ୍ଟେପ୍ରେ ସେଇ ସିଟିରେ ଥିବା ସମସ୍ତ ବ୍ରାଞ୍ଚ ବା ଅଫିସ୍ ଆସିଯିବ। ଆପଣ ଯେଉଁ ଅଫିସରେ ଇଣ୍ଟରେଷ୍ଟେଡ୍ କାମ କରିବା ପାଇଁ, ସେସବୁ ଅଫିସକୁ ଆପଣ ସିଲେକ୍ଟ କରନ୍ତୁ। ତ ମିନିମମ୍ ଗୋଟିଏ ସିଲେକ୍ଟ କରିପାରିବେ ଏବଂ ମ୍ୟାକ୍ସିମମ୍ ତିନୋଟି। ଚୁଜ୍ କରିସାରିଲା ପରେ ଆପଣ ଏଠାରେ ସବମିଟ୍ ଲିଡ୍ ଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଆପଣଙ୍କର ରିକ୍ୱେଷ୍ଟ ଏଠାରେ ସକ୍ସେସଫୁଲି ସବମିଟ୍ ହେଇଯିବ ଏବଂ ଆପଣଙ୍କୁ ଏମିତି ଶୋ କରିବ, "Thank you for your interest. Our representative will be contacting you shortly. Have a nice day." ତ ଏ ରିକ୍ୱେଷ୍ଟ ସବମିଟ୍ କଲା ପରେ LIC ଇଣ୍ଡିଆରେ ଯେଉଁ ରିପ୍ରେଜେଣ୍ଟେଟିଭ୍ ଥିବେ, ସେ ଆପଣଙ୍କ ସହ କଣ୍ଟାକ୍ଟ କରିବେ ଆଉ ଯଦି ଆପଣ ଏଥିପାଇଁ ଯୋଗ୍ୟ ଥିବେ, ତାହେଲେ ବାକି ପ୍ରୋସେସ୍ କ'ଣ ରହିବ, ସେ ଆପଣଙ୍କୁ ଜଣାଇଦେବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ LIC ବୀମା ସଖୀକୁ ନେଇ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବା ଅପଡେଟ୍।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.